ବିଧାନସଭା ମୌସୁମୀ ଅଧିବେଶନରେ ଆଜି ବି ଅଚଳାବସ୍ଥା। ସାରା ପ୍ରସଙ୍ଗରେ ବିଜେଡି ସଦସ୍ୟଙ୍କର ହୋହଲ୍ଲା ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ତଳେ କଲେ ନାରାବାଜି। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ ଘୋଷଣା କଲେ ବାଚସ୍ପତି। ସୁଭଦ୍ରାର ତୃତୀୟ କିସ୍ତିରେ ବାଦ୍ ପଡ଼ିଛନ୍ତି 3,99,352 ଜଣ। ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ ପ୍ରଭାତୀ ପରିଡ଼ାଙ୍କର ଉତ୍ତର। ତୃତୀୟ କିସ୍ତି ପାଇଛନ୍ତି 96,96,955 ହିତାଧିକାରୀ। ରାଜଧାନୀରେ ଚାଞ୍ଚଲ୍ୟ। ଟ୍ୟାକ୍ସି ଡ୍ରାଇଭରଙ୍କୁ ବିଭତ୍ସ ହତ୍ୟା। ଚନ୍ଦକା ବାରଙ୍ଗ ରାସ୍ତା କଡ଼େ ପଡ଼ିଛି ମୃତଦେହ। ପ୍ରଥମେ ଅପହରଣ ପରେ ମାରି ଫୋପାଡ଼ି ଦେଇଥିବା ଅଭିଯୋଗ। ଗତ 15 ତାରିଖରୁ ନିଖୋଜ ଥିଲେ ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର। ଖଣ୍ଡପଡ଼ାରେ ବାଣ ଓ ବିସ୍ଫୋରକ ସାମଗ୍ରୀ ଜବତ। ଇଚ୍ଛାପୁର ଓ ବରଡ଼ାବାରି ଗାଁରୁ ବିପୁଳ ବାଣ ଏବଂ ବିସ୍ଫୋରକ ସାମଗ୍ରୀ ଜବତ କରିଛି ପୋଲିସ। ବେଆଇନ ବାଣ କାରବାର ସମ୍ପୃକ୍ତିରେ ଗିରଫ ଦୁଇ ଅଭିଯୁକ୍ତ ଗିରଫ। ଆଜି ଶ୍ରୀମନ୍ଦିର ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହେବ ମିଟିଂ। କାର୍ତ୍ତିକ ନୀତି ନିର୍ଘଣ୍ଟ ନେଇ ବିଭିନ୍ନ ନିଯୋଗର ସେବକଙ୍କ ସହ ହେବ ଆଲୋଚନା। ରତ୍ନଭଣ୍ଡାରକୁ ଅସ୍ଥାୟୀ ଘରୁ ଅଳଙ୍କାର ସ୍ଥାନାନ୍ତର ଏବଂ ଧାଡ଼ି ଦର୍ଶନ ଉପରେ ମଧ୍ୟ ଆଲୋଚନା। ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ପରଲୋକ। ବିଧାନସଭାରେ ମରଶରୀର ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଧାୟକ କଲେ ଅନ୍ତିମ ଦର୍ଶନ। ଆଜି ପୈତୃକ ଗାଁକୁ ଯିବ। ଆସନ୍ତାକାଲି ହେବ ଶେଷକୃତ୍ୟ। 67 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ପରଲୋକ। ଟାରିଫ ପରେ ଏବେ H1B ଭିସାକୁ ନେଇ ଟ୍ରମ୍ପଙ୍କର ବଡ଼ ପ୍ରହାର। ଭିସା ନିୟମରେ ପରିବର୍ତ୍ତନ କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆବେଦନ ପାଇଁ ଦେବାକୁ ପଡ଼ିବ ବାର୍ଷିକ 88 ଲକ୍ଷ ଅଧିକ ଫି। ଭାରତୀୟମାନେ ସବୁଠୁ ଅଧିକ ପ୍ରଭାବିତ ହେବା ଆଶଙ୍କା। ଏବଂ ଭୁବନେଶ୍ୱରରେ ଦୁବାଇ ମିଠା ବକଲାଭା ଦର ଶୁଣିଲେ ଉଡ଼ିଯିବ ହୋସ୍। ଗୋଟିଏ ପିସ୍ର ଦାମ 100 ଟଙ୍କା, କେଜି ରହିଛି 3000 ଟଙ୍କା। ଜନତା ମଇଦାନରେ ଆରମ୍ଭ ହୋଇଥିବା ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରରେ ମିଳୁଛି ଦୁବାଇର ସ୍ପେଶାଲ ମିଠା।